ଆମେରିକା ନିଜର ଆର୍ମି ଡେ ପରେଡ୍ ପାଇଁ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଛି ବୋଲି କେତେକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଏହାକୁ ନେଇ କଂଗ୍ରେସ ମଧ୍ୟ ମୋଦି ସରକାରକୁ ସମାଲୋଚନା କରିଥିଲା। ଏବେ ଏହି ଖବର ମିଛ ବୋଲି ପ୍ରମାଣିତ ହୋଇଛି। ଆମେରିକା ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି ଯେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ଜୁନ୍ 14, 2025ରେ ୱାଶିଂଟନ ଡିସିରେ ଅନୁଷ୍ଠିତ ହେବାକୁ ଥିବା ଆମେରିକୀୟ ସେନା ଦିବସ ପ୍ୟାରେଡରେ ନିମନ୍ତ୍ରଣ କରାଯାଇ ନାହିଁ। ଏହି ବିବୃତ୍ତି ସେତେବେଳେ ଆସିଛି ଯେତେବେଳେ ମୁନିରଙ୍କ ଗସ୍ତ ସମ୍ପର୍କରେ ସୋସିଆଲ ମିଡିଆରେ ଗୁଜବ ବ୍ୟାପିଥିଲା। ସାମ୍ବାଦିକ ଆଦିତ୍ୟ ରାଜ କୌଲ ଏକ ପୂର୍ବତନ ପୋଷ୍ଟ କରି ଏହି ଖବର ବିଷୟରେ ସୂଚନା ଦେଇଥିଲେ, ଯାହାପରେ ସ୍ପଷ୍ଟ ହୋଇଥିଲା ଯେ ପାକିସ୍ତାନ ଦ୍ୱାରା ପ୍ରସାରିତ ଏହି ଖବର ମିଥ୍ୟା। ତେବେ ଏଇଭଳି ବିଶେଷ ଅବସରରେ ଆମେରିକା ଦ୍ୱାରା ଅସୀମ ମୁନିରଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି ଯାହା ଗୁଜବ ଉଠିଥିଲା, ଯାହାର ଜବାବରେ ୱାଶିଂଟନ ଡିସିରେ ପାକିସ୍ତାନୀ ସମ୍ପ୍ରଦାୟ ଦ୍ୱାରା ଏକ ପ୍ରତିବାଦ ଯୋଜନା କରାଯାଇଥିଲା। ଏହି ଲୋକମାନେ ମୁନିରଙ୍କୁ ଇମ୍ରାନ ଖାନଙ୍କୁ ଜେଲରେ ପଳାଇବା ବିରୋଧରେ ପ୍ରତିବାଦ କରୁଥିଲେ। ଅନ୍ୟପକ୍ଷରେ ଏହା ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ଯେ ଆମେରିକା ଭଳି ଏକ ପ୍ରଭାବଶାଳୀ ଦେଶ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ସେନା ମୁଖ୍ୟଙ୍କୁ ସେନା ଦିବସରେ ନିମନ୍ତ୍ରଣ କରୁଛି। ଆଜି ହ୍ୱାଇଟ୍ ହାଉସ୍ ଏହାକୁ ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି ଯେ ଏହି ପରେଡରେ କୌଣସି ବିଦେଶୀ ସାମରିକ ନେତାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।